ମୋ ନାଁ ସନ୍ତୋଷ କୁମାର ବିଶ୍ୱାଳ, ସନାତନ ଜାଗରଣ ମଞ୍ଚର ପ୍ରେସିଡେଣ୍ଟ।
ଆଚ୍ଛା, ଯୋଉ ଜାଗରଣ ମଞ୍ଚ ତରଫରୁ ଯୋଉ ଗୋଟେ ବଡ଼ କାର୍ଯ୍ୟକ୍ରମ କରୁଛନ୍ତି, କ'ଣ ତା କାର୍ଯ୍ୟକ୍ରମ ତାର ରହିଛି ଏବଂ ଏତେ ବଡ଼ ଆପଣ କଣ ରହିବ?
ଦେଖନ୍ତୁ, ଅପରେସନ ସିନ୍ଦୁର ଯୋଉ ଆମେ ସକ୍ସେସଫୁଲି ଆକମ୍ପ୍ଲିଶ କଲୁ, ଆଉ ଯୋଉ ଆମର ମା ଭଉଣୀଙ୍କର ଯୋଉ ସିନ୍ଦୁର ଲିପି ଥିଲା, ତାର ଯୋଉ ସୈନିକମାନେ ତାର ଯୋଉ ରିଭେଞ୍ଜ ନେଲେ, ତାଙ୍କୁ ଡେଡିକେଟ୍ କରିକି ପ୍ରତିଷ୍ଠା ଦିବସ, ଶ୍ରୀରାମଙ୍କର ଅଯୋଧ୍ୟା ପ୍ରତିଷ୍ଠା ଦିବସରେ ଆମେ ଗୋଟେ ସୁନାର ଧନୁଷ, ଯୋଉଟାକି 8 ଫୁଟ ଲମ୍ବା ଓ 3 ଫୁଟ ହାଇଟ୍ର, ଆମେ ତାଙ୍କୁ ଓଡ଼ିଶା ତରଫରୁ ଆମେ ଶ୍ରୀରାମ ଭୂମିକୁ ଆମେ ପଠାଉଛୁ।
ସମ୍ପୂର୍ଣ୍ଣ ତାର ଆକାର କେମିତି ରହିଛି, ତାର ଓଜନ କେମିତି ରହିଛି ଏବଂ ତାର କ'ଣ କ'ଣ ରହିଛି?
ଏବେ ତକ ତ ଆମେ 1 କେଜିର ସୁନା ଅଲରେଡି ଲାଗିଗଲାଣି। ଆଉ ଆଗାମୀ ଦିନରେ ଆମେ ଚେଷ୍ଟା କରିବୁ କେମିତି 6 କେଜି କମ୍ପ୍ଲିଟ୍ ହବ। ଆଉ ଓଡ଼ିଶା ଭ୍ରମଣ କରିକି, ମାନେ ପ୍ରତିଟି ସ୍କୁଲ କଲେଜ ଭ୍ରମଣ କରିକି, ଯୋଉଥିରେ କି ଆମର ସବୁ ଶହୀଦ ମାନଙ୍କର ଯୋଉମାନେ ଗ୍ୟାଲେଣ୍ଟ୍ରି ଆୱାର୍ଡ ପାଇଛନ୍ତି, ତାଙ୍କର ନାଁ ଲିପିବଦ୍ଧ ହବ। ସବୁ ସ୍କୁଲ କଲେଜ ଗଲା ପରେ ଶ୍ରୀରାମଙ୍କ ପାଖକୁ ଜାନୁଆରୀ 20ରେ ଏଠୁ ବାହାରିକି ଆମେ ଜାନୁଆରୀ 22 ପ୍ରତିଷ୍ଠା ଦିବସ ଦିନ ସେଠି ଯାଇକି
ଧନୁଟି କେଉଁଠି ତିଆରି ହେଉଛି ଏବଂ କେତେ ତାର କାର୍ଯ୍ୟ?
ଏଇଟା ଆମର ତାମିଲନାଡୁର କାଞ୍ଚିପୁରମରେ ତିଆରି ହେଉଛି। 40ଟି ମହିଳା କାରିଗର ସହିତ ପାଞ୍ଚଟି ମେଲ୍ କାରିଗର ମିଶିକି 45 ଜଣ ଲାଗିକି ଧନୁଷଟି ବନାଉଛନ୍ତି। ପାଖାପାଖି 60%ର କାମ ସରିଗଲାଣି। ଆଉ ବାକି ଯୋଉଟା ସୁନା ଏନରାପ୍ ହବାର ଅଛି ତଳେ ବେସ୍ରେ, ବାକି ସବୁ କାମ ସରିଗଲାଣି ତାର।
ସମ୍ପୂର୍ଣ୍ଣ କାର୍ଯ୍ୟ ସରିଲା ପରେ ଧନୁଟିର ଓଜନ କେତେ ହେବ ଏବଂ ତାକୁ କେମିତି
ଧନୁଷର ଟୋଟାଲ ୱେଟ୍ ଏବେ ତକ ଅଛି 235 କେଜି, ଯୋଉଟା କି ପଞ୍ଚ ଲୋହା, ମାନେ ପଞ୍ଚ ଧାତୁରେ ବନା ହେଇଛି। ଯେମିତି ସୁନା, ରୂପା, ଲୁହା, ଜିଙ୍କ, ଆଲୁମିନିୟମରେ ବନା ହେଇଛି। ତା ଉପରେ ସୁନାର, ଯେମିତି ଆମେ ବ୍ୟାଙ୍ଗଲ୍ସ ପିନ୍ଧୁଛୁ, ସେଭଳିଆ ସୁନାର ସୁନାଟା ଉପରେ ଏନରାପ୍ ହବ। ତ ସୁନାର ଯୋଉ ଏନରାପିଂ ହବ, ସେଇଟା 5 mm ର ରହିବ। ଆଉ ସେଇଟା ପାଖାପାଖି 5ରୁ 6 କେଜି ସେମାନେ ଆମକୁ ଏଷ୍ଟିମେଟ୍ ଦେଇଛନ୍ତି କି ଏତିକି ହେଲେ ହେଇଯିବ ବୋଲି।
ମୂଳ ଉଦ୍ଦେଶ୍ୟ ଏହାର କଣ?
ମୂଳ ଉଦ୍ଦେଶ୍ୟ ହେଉଛି କି ଆମେ ଯେମିତି ଆମେ କହିଲୁ ଆପଣମାନଙ୍କୁ କି ଆମର ରିଅଲ ହିରୋଜ କୋଉମାନେ, ଆମର ନେକ୍ସଟ ଜେନେରେସନ ଜାଣନ୍ତୁ, ସେଥିପାଇଁ ଆମେ ଏଥିରେ ସୈନ୍ୟମାନଙ୍କର ଯୋଉମାନେ ଶହୀଦ ହେଇଛନ୍ତି, ସେମାନଙ୍କ ନାଁ ଆମେ ଏଥିରେ ମେନସନ କରୁଛୁ। ପ୍ଲସ୍ ଯୋଉଟାକି ଆମେ ଅପରେସନ ସିନ୍ଦୁରଟାକୁ ସକ୍ସେସଫୁଲି ଆକମ୍ପ୍ଲିଶ କଲୁ, ତାକୁ ଲୋକମାନଙ୍କ ପାଖରେ ପହଞ୍ଚୁ, ଆମ ଜେନେରେସନ ମାନଙ୍କ ପାଖରେ ପହଞ୍ଚୁ, ଯୋଉମାନେ ସେମାନେ ଭାବୁଛନ୍ତି ରିଲ୍ ହିରୋଜ ମାନେ ସେମାନେ ଆମର ହିରୋଜ ହୁଅନ୍ତି, ଯୋଉମାନେ ଆମ ପାଇଁ 24 ଘଣ୍ଟା ରହିକି ଦେଶର ବର୍ଡରରେ ଛିଡ଼ା ହେଇକି ଆମର ସେବା କରୁଛନ୍ତି, ଆମକୁ ଆମେ ଆଜି ରହିପାରୁଛୁ ତାଙ୍କ ପାଇଁକା, ତାଙ୍କ ବିଷୟରେ ଜାଣନ୍ତୁ। ସେଇଟା ହେଉଛି ଆମର ମୂଳ ଉଦ୍ଦେଶ୍ୟ।
ୟଙ୍ଗ ଜେନେରେସନ ଗୋଟେ ନୂଆ ଜିନିଷ ଚାହୁଁଛି, ତା ଭିତରେ ଆପଣମାନେ ଏକ ନୂଆ କାର୍ଯ୍ୟ କରୁଛନ୍ତି। ୟଙ୍ଗ ମାନେ ୟୁଥ୍ ମାନଙ୍କୁ କେତେ ସପୋର୍ଟ ଦେବା?
ଡେଫିନେଟଲି। ଆକ୍ଚୁଆଲି ପ୍ରଥମ କଥା ହେଲା କି ଏଇଟା ଗୋଟେ ସନାତନ ଜାଗରଣ ମଞ୍ଚ ଏଥିପାଇଁ ଦିଆଯାଇଛି କି ସବୁ ସନାତନୀ ମାନେ ଏକ ହେବା ପାଇଁ ଦେଇଛନ୍ତି। ସବୁ ଆମର ଆଇଡିଓଲୋଜିଟା ବିଶ୍ୱରେ ଶ୍ରୀରାମଙ୍କ ଆଇଡିଓଲୋଜି ପହଞ୍ଚୁ, ସମସ୍ତେ ଏକ ହୁଅନ୍ତୁ। ଏଇଟା କାର୍ଯ୍ୟକ୍ରମ କେବଳ ଗୋଟିଏ ସଂଗଠନ ନୁହେଁ, କାର୍ଯ୍ୟକ୍ରମ ଓଡ଼ିଶାବାସୀଙ୍କ କାର୍ଯ୍ୟକ୍ରମ, କାହିଁକି ଓଡ଼ିଶା ଏଇଟା ରିପ୍ରେଜେଣ୍ଟ କରୁଛି। ତ ମୁଁ ଚାହୁଁଛି ଆପଣମାନଙ୍କ ମାଧ୍ୟମରେ ସବୁ ୟୁଥ୍ ମାନେ ଆସନ୍ତୁ, ସମସ୍ତେ ଏଥିରେ ଯୋଗ ଦିଅନ୍ତୁ, ସେମାନେ ପାର୍ଟିସିପେଟ୍ କରନ୍ତୁ, ସେମାନେ ହିଁ ନେଇକି ଆଗକୁ ଯାଆନ୍ତୁ। ଆମେ ବାସ୍ ତାକୁ ସପୋର୍ଟ କରିବା।
ଖାଲି ଓଡ଼ିଶା ନା ଓଡ଼ିଶା ବାହାରେ କୋଉଠି?
ଓଡ଼ିଶା ବାହାରେ ଆକ୍ଚୁଆଲି ଯୋଉ ଷ୍ଟେଟ୍ ଆମର ଏଥିରେ କନେକ୍ଟ ହଉଛନ୍ତି, ଯେମିତି ଛତିଶଗଡ଼ ହେଇଗଲା, ବିହାର ହେଇଗଲା, ଝାଡ଼ଖଣ୍ଡ ହେଇଗଲା, ତାଙ୍କ ସହିତ ବି ଆମେ କଥାବାର୍ତ୍ତା କରୁଛୁ କି ଯେମିତି ଏହାର ଭବ୍ୟ ଗୋଟେ ଆୟୋଜନ ହବ। ଯେତେବେଳେ ଆମର ରଥଟି ବାହାରିବ ଅଯୋଧ୍ୟା ଭୂମିକୁ, ତ ସେତେବେଳେ ଛକ ଛକରେ ଯେମିତି ମାନେ ଆଙ୍କୁ ଦର୍ଶନ କରିବା ପାଇଁକା ଲୋକ ଥିବେ, ସେଇଟା ବି ଆମେ ଆରେଞ୍ଜମେଣ୍ଟ କରୁଛୁ।